ବ୍ରାହ୍ମଣଗାଁରେ ସାର୍ବଜନୀନ ମା ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଦଶହରା ଉତ୍ସବ ଓ ରାବଣ ପୋଡି ପାଳନ। ବ୍ରାହ୍ମଣଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ଦଶହରା ଉତ୍ସବ ପାଳନ କରାଯାଇଛି। ଏଠି ଦଶହରାରେ କାହିଁ କେଉଁ କାଳରୁ ରହିଆସିଛି ବାସୁଆ ବଳଦ ଦୌଡ଼ ଭିନ୍ନ ଏକ ପରମ୍ପରା। ଦୁଇଟି ବଳଦକୁ ସୁସଜ୍ଜିତ କରି ବଙ୍ଗାଳୀପାଟଣା ଗ୍ରାମରୁ ଆସିଥାନ୍ତି। ଏହି ବାସୁଆ ବଳଦ ମା ଦୁର୍ଗାଙ୍କ ମଣ୍ଡପ ପାଖରେ ପହଞ୍ଚି ଆଜ୍ଞାମାଳ ନେଇ ପାଖରେ ଥିବା ପ୍ରଶ୍ନ କ୍ଷେମେଶ୍ୱର ମନ୍ଦିରରେ ଆଶୀର୍ବାଦ ପ୍ରାର୍ଥନା କରି ମନ୍ଦିର ଚାରିପାଖରେ ସାତ ଭେଡ଼ା ପରିକ୍ରମା କରିଥାନ୍ତି। ଏହି ବାସୁଆ ବଳଦ ପରିକ୍ରମା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ବାସୁଆ ବଳଦ ପରିକ୍ରମା ସାରି ବଙ୍ଗାଳୀପାଟଣା ଗ୍ରାମକୁ ଫେରି ଯାଇଥାନ୍ତି। ତାପରେ ପରେ ଆରମ୍ଭ ହୋଇଯାଏ ରାବଣ ପୋଡି ଉତ୍ସବ। ରାମ, ଲକ୍ଷ୍ମଣ, ସୀତାଙ୍କ ରୂପରେ ସୁସଜ୍ଜିତ କରି, ବାଜା ରୋଷଣୀ କରି, ପଟୁଆର ଧରି ଦୁର୍ଗା ମଣ୍ଡପ ପରିକ୍ରମା କରି ଚାଲି ଆସନ୍ତି ରାବଣକୁ ବଦ୍ଧ କରିବା। ରାମ, ଲକ୍ଷ୍ମଣ, ସୀତାଙ୍କ ରୂପରେ ସୁସଜ୍ଜିତ ହୋଇ, ବାଜା ରୋଷଣୀ କରି, ପଟୁଆର ଧରି ଦୁର୍ଗା ମଣ୍ଡପ ପରିକ୍ରମା କରି ଚାଲି ଆସନ୍ତି ରାବଣକୁ ବଦ୍ଧ କରିବା ଲାଗି।
ମୁଁ ବାବଗ୍ରାହୀ ଦାସ, ଘର ହେଉଛି ରୁଦ୍ରପୁର ଶାସନ, ବ୍ରାହ୍ମଣିଆ ପଞ୍ଚାୟତର। ମୁଁ ଏଠାରେ ଦୀର୍ଘ 15ରୁ 20 ବର୍ଷ ହେଲା ପୂଜା କରି ଆସୁଛି। ମୃଣ୍ମୟୀ ପ୍ରଥମେ ଏଠି ଏଇ ପୀଠରେ ମୃଣ୍ମୟୀ ପୂଜା ହୋଇଥିଲା, କିନ୍ତୁ 2018ରେ ମାଆଙ୍କର ସ୍ୱପ୍ନାଦେଶ ହେବାରୁ ଏବଂ ତାଙ୍କ କୃପାରୁ ସେ ଏଠାରେ ବିଜେ କରିଛନ୍ତି ଏବଂ 2018 ମସିହା ଠାରୁ ମୁଁ ପ୍ରତିଦିନ ମାଆଙ୍କ ସେବାରେ ନିୟୋଜିତ ଅଛି ଏବଂ ପ୍ରତିଦିନ ଦୁଇ ଓଳି ମୋତେ ଏଠି ଆସି ମାଆଙ୍କ ସେବା କରିବାକୁ ପଡ଼ୁଛି। ଏବଂ ଏହି ପୀଠରେ ମାଆଙ୍କ କରୁଣା ହେବାରୁ, ମାଆଙ୍କ ଦୟାରୁ ଏବଂ ଯିଏ ଯାହା ଚାହୁଁଛି ତାର ହିଁ କାର୍ଯ୍ୟ ସଫଳ ହେଉଛି। ଭଗବତୀଙ୍କ ଚରଣାରବିନ୍ଦରେ ମୁଁ ଶ୍ରଦ୍ଧାର ସହିତ ପ୍ରଣାମ କରୁଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।